କଟକ ସହର ଭିତର ଦୁରବସ୍ଥା। ରାସ୍ତାରେ ଖାଲ, ମାଡୁଛି ଡ୍ରେନ୍ ପାଣି। କଟକ ସହର ଗଳିକନ୍ଦିର କିଛି ସ୍ଥାନରେ ରାସ୍ତା ମରାମତି ହୋଇଥିଲେ ବି ଅଧିକାଂଶ ରାସ୍ତାରେ ଖାଲ ହୋଇଯାଇଛି। ବର୍ଷା ଦିନରେ ରାସ୍ତା ଉପରେ ପାଣି ଚାଲିଥାଏ, ଫଳରେ ଅଳ୍ପ ଦିନରେ ରାସ୍ତା ଅଧିକ ଖାଲ ହୋଇଯାଉଛି। କିଛି ସ୍ଥାନରେ କଟକ ମହାନଗର ନିଗମ ପକ୍ଷରୁ ଡ୍ରେନ୍ ସଫା କରାଯାଇ ରାସ୍ତା ଉପରେ ଅଳିଆ ଆବର୍ଜନା ଓ ପଙ୍କ ଗଦା କରାଯାଇଛି। ସଫା କରିବା ପରେ ଡ୍ରେନ୍ ଉପରେ ସ୍ଲାବ ପକାଯାଇ ନାହିଁ। ଲୋକ ଯିବା ଆସିବା କରିବାରେ ଅସୁବିଧାରେ ପଡୁଥିବା ବେଳେ ଅନେକ ସମୟରେ ଦୁର୍ଘଟଣା ମଧ୍ୟ ଘଟୁଛି।
ରାସ୍ତାର ଏମିତି ପରିସ୍ଥିତି ଯେ ଦିନକୁ ହଜାର ହଜାର ଗାଡ଼ି ସଂଖ୍ୟା ବଢ଼ି ଚାଲିଛି। ମଣିଷ, ଗାଈ ଗୋରୁ ସବୁ ଯିବା ଆସିବା ଏପଟରେ କରୁଛନ୍ତି। ଏମିତି ଡ୍ରେନ୍ କାମ ଆଉ ଟୋଟାଲ ବର୍ଷ ବର୍ଷ ଧରି ଆଉ କାମ ହେଉନି। ଖାଲ ଯୋଳା ହେଇଛି, ମଣିଷ ପଡ଼ି ଉଠିକି, ଛୋଟ ଛୁଆ ସ୍କୁଲ ଯାଉ ଗଲାବେଳେ ପଡ଼ିକି ଯେଉଁ ଗୋଡ଼ ହାତ ଭାଙ୍ଗି ଯାଉଛି।
ଆଜକି ବହୁତ ଦିନ ହେବ ମୁଁ ଡ୍ରେନ୍ ବି ସ୍ଲାବ୍ ପକାଉନାହାନ୍ତି ଆଉ ରାସ୍ତାର ଦୁରବସ୍ଥା ବହୁତ ଖରାପ। ପିଲା ବାଟେ ବହୁତ ମାନେ ଥ୍ରୁ କରୁଛି ଆମର ଷ୍ଟାଡ଼ିୟମ୍ ରୋଡ଼କୁ, ଯେଉଁଠି ଫଳରେ କି ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
କଟକରେ କୌଣସି ବଡ଼ କାର୍ଯ୍ୟକ୍ରମର ଆୟୋଜନ ଓ ବଡ଼ ବଡ଼ ଅତିଥି ଆସିବା ବେଳେ ସହରର ମୁଖ୍ୟ ରାସ୍ତାକୁ ମହାନଗର ନିଗମ ପକ୍ଷରୁ ଚକାଚକ କରାଯାଉଛି। କିନ୍ତୁ ଗଳିକନ୍ଦି ରାସ୍ତା କଥା କେହି ପଚାରନ୍ତି ନାହିଁ। ରାସ୍ତା ପାଇଁ କୋଟି କୋଟି ଟଙ୍କା ଆସୁଥିଲେ ମଧ୍ୟ କଣ ପାଇଁ କାମ ହେଉନାହିଁ ବୋଲି ସାଧାରଣରେ ପ୍ରଶ୍ନ ସୃଷ୍ଟି ହୋଇଛି। ଶୁଣନ୍ତୁ, ରାସ୍ତା ସମସ୍ୟାର ସମାଧାନ ନେଇ କଣ କହୁଛନ୍ତି ମେୟର ସୁବାସ ସିଂ।
ଏଇଟା ଡ୍ୟାମେଜ୍ ହୁଏ, ଆମେ ତାକୁ ସବୁ ଲେନ୍ ବାଇ ଲେନ୍କୁ ଟିପଟପ୍ କରୁଛୁ। ଡ୍ୟାମେଜ୍ ହେଉଛି ବର୍ଷା ହେଲେ, ପ୍ରତିବର୍ଷ ରିକ୍ୱାରମେଣ୍ଟ ଅଛି ରିପେୟାରର। ଆମେ ତାକୁ ଟେକଅପ୍ କରୁଛୁ ଗୋଟେ ପରେ ଗୋଟିଏ। ଏବଂ ଜାଇକା ଗଲା ପରେ ସେ କାମ ଗୁଡ଼ିକ ଆମେ ଟେକଅପ୍ କରୁନଥିଲୁ, ଜାଇକା କାମ ଚାଲିଥିଲା। ଜାଇକା ସରିଗଲା ପରେ ଆମେ ସେ କାମ ଗୁଡ଼ାକୁ ଗୋଟିଏ ପରେ ଗୋଟେ ଟେକଅପ୍ କରୁଛୁ। ହେଲେ ସେ ରାସ୍ତା ଗୁଡ଼ିକ ଲେନ୍ ବାଇ ଲେନ୍ ଗୁଡ଼ିକ ମଧ୍ୟ ଭଲ ସ୍ଥିତିକି ଆସିବ।
କେଉଁଦିନ କଟକ ଗଳିକନ୍ଦି ରାସ୍ତାର ମରାମତି ହେବ, ଲୋକ ଭଲରେ ଯିବା ଆସିବା କରିବେ, ତାହା ଦେଖିବାକୁ ବାକି ରହିଲା।
କେଉଁଦିନ ମରାମତି ହେବ କଟକ ଗଳିକନ୍ଦିର ରାସ୍ତା? ମୁଖ୍ୟ ରାସ୍ତା ଚକାଚକ ଥିବାବେଳେ ଗଳିକନ୍ଦି ରାସ୍ତାର ଅବସ୍ଥା ପୁରା ବେହାଲ। ସିଏମସି ଏନେଇ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା ଦେଖିବା ପାଇଁ ବାକି ରହିଲା। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହ କାଳିଚରଣ ରଣଜିତ, କନକ ନ୍ୟୁଜ୍।